ଅଦ୍ଭୁତ, ଅଲୌକିକ, ଅବିଶ୍ୱସନୀୟ। ଆମେ ଏବେ ଆପଣଙ୍କୁ ଏମିତି ଏକ ଅଲୌକିକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ହୁଏତ କିଛି ସମୟ ପାଇଁ ଏହାକୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ସୂର୍ଯ୍ୟ ଉଦୟ ହେଉ ବା ଅସ୍ତ, ଆପଣ ଗୋଟିଏ ସୂର୍ଯ୍ୟକୁ ହିଁ ଦେଖିଥାନ୍ତେ। କିନ୍ତୁ ଚୀନ ଆକାଶରେ ଏକାସଙ୍ଗେ ଦେଖାଦେଇଛି ତିନୋଟି ସୂର୍ଯ୍ୟ। ଦେଖନ୍ତୁ ଏହି ରିପୋର୍ଟ। 31 ଡିସେମ୍ବର 2019, ଚୀନ ଆକାଶରେ ଏକାଥରକେ ତିନୋଟି ସୂର୍ଯ୍ୟ ଦେଖିବାକୁ ମିଳିଲା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସାରା ଦୁନିଆ ଯେତେବେଳେ ନୂଆବର୍ଷକୁ ସ୍ୱାଗତ କରିବା ଅପେକ୍ଷାରେ ରହିଥିଲା, ସେତେବେଳେ ଚୀନର ଲୋକଙ୍କୁ ଏକ ଦୃଶ୍ୟ ହତବାକ୍ କରିଦେଇଥିଲା। ଚୀନର ଉତ୍ତର ପୂର୍ବ ଜିଲିନ୍ ପ୍ରାନ୍ତର ଫୁୟୁ ସହରରେ ଏକାସଙ୍ଗେ ତିନୋଟି ସୂର୍ଯ୍ୟ ଦେଖିବାକୁ ମିଳିଥିଲା। ସକାଳେ ସୂର୍ଯ୍ୟ ଉଇଁବା ମାତ୍ରେ ହଠାତ୍ ଫୁୟୁ ସହର ଅଧିକ ଆଲୋକିତ ହୋଇଉଠିଥିଲା। ଏହାର କାରଣ ଜାଣିବାକୁ ଲୋକେ ଯେତେବେଳେ ଘରୁ ବାହାରକୁ ଆସିଲେ, ସେତେବେଳେ ଆକାଶରେ ତିନୋଟି ସୂର୍ଯ୍ୟ କିରଣ ଦେଖିବାକୁ ପାଇଥିଲେ। ଏହାପରେ ଏହି ଚମତ୍କାର ଦୃଶ୍ୟ ଦେଖିବାକୁ ସଡ଼କ ଉପରେ ଲୋକଙ୍କ ଭିଡ଼ ବଢ଼ିଗଲା। ଏହାକୁ ଦେଖିବା ମାତ୍ରେ ଏହା ଏକ ଚମତ୍କାର ବୋଲି ଲୋକେ ଭାବିଲେ। ସୂର୍ଯ୍ୟ ସହ ଦୁଇଟି ସୂର୍ଯ୍ୟ ଭଳି ଭ୍ରମ ସୃଷ୍ଟି କରୁଥିବା ଅତ୍ୟନ୍ତ ଆଲୋକ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ପାଖାପାଖି 20 ମିନିଟ୍ ଯାଏ ଆକାଶରେ ଦୃଶ୍ୟମାନ ହୋଇଥିଲା। ଏକାସଙ୍ଗେ ତିନୋଟି ସୂର୍ଯ୍ୟ ଦେଖାଦେବା ପଛରେ ରହିଛି ବୈଜ୍ଞାନିକ କାରଣ। ବୈଜ୍ଞାନିକ ଭାଷାରେ ଏହାକୁ ସନଡଗ୍ ବୋଲି କୁହାଯାଏ। ବାୟୁମଣ୍ଡଳରେ 0ରୁ -20 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଥିବାବେଳେ ଅଧିକ ଥଣ୍ଡା ଓ ବରଫ କଣା ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏପରି ଭ୍ରମ ସୃଷ୍ଟି ହୋଇଥାଏ।
ସୂର୍ଯ୍ୟ ଆମର ଗୋଟିଏ, ଯେଉଁଟାକି ଆମର ସୌର ପରିବାରର ଏକମାତ୍ର ତାରା। ଯେଉଁ ତିନୋଟି ସୂର୍ଯ୍ୟ କଥା ଆପଣ କହୁଛନ୍ତି, ସେଇଟା ପ୍ରକୃତରେ ସୂର୍ଯ୍ୟର ଦୁଇ ପାର୍ଶ୍ୱରେ କିଛି ସମୟ ପାଇଁକା ଗୋଟେ ଉଜ୍ଜଳ ଆଲୋକ ଦେଖାଯାଇଥିଲା, ଯେଉଁଟାକି ସୂର୍ଯ୍ୟର ଭ୍ରମ ସୃଷ୍ଟି କରିଥିଲା ଆମେ କହିପାରିବା। ଯେଉଁଟାକି ବାୟୁମଣ୍ଡଳରେ ଯେତେବେଳେ ଅଧିକ ଥଣ୍ଡା ଥାଏ ଏବଂ ବରଫ କଣା ଗୁଡ଼ିକ ଥାଏ ଏବଂ ପ୍ରାୟ ପାଖାପାଖି 20 ଡିଗ୍ରୀରୁ କମ୍, 0ରୁ 20 ଡିଗ୍ରୀରୁ କମ୍ ତାପମାତ୍ରା ଥାଏ ଏବଂ ସୂର୍ଯ୍ୟ ଖୁବ୍ ଦିଗ୍ବଳୟ ନିକଟରେ ଥାଏ, ସେଭଳିଆ ଏଇଭଳିଆ ଗୋଟିଏ ଘଟଣା ଘଟିଥାଏ।
ମୁଖ୍ୟତଃ ତାପମାତ୍ରା 0ରୁ କମ୍ ଥିବାବେଳେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହି ସନଡଗ୍ ଦେଖାଯାଏ। ଏହି ସମୟରେ ଆକାଶରେ ତିନୋଟି ସୂର୍ଯ୍ୟ ଦେଖାଯାଉଥିବାର ଭ୍ରମ ସୃଷ୍ଟି ହୁଏ ଏବଂ ଆକାଶରେ ଇନ୍ଦ୍ରଧନୁ ମଧ୍ୟ ଦେଖିବାକୁ ମିଳେ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।